ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଟୋକୁ ଧକ୍କା ଦେଇ ଘୋଷାଡ଼ି ନେଲା ବସ୍। ଦୁର୍ଘଟଣାରେ ଅଟୋରେ ଯାଉଥିବା ୫ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କୋଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାସ୍ଥଳରୁ ବସ୍ ନେଇ ଡ୍ରାଇଭର ଫେରାର ମାରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, କେଉଁ ପରିସ୍ଥିତିରେ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି, କାହାର ଏକ୍ଜାକ୍ଟଲି ଭୁଲ ରହିଥିଲା, ଏହାର ଭିତରେ ଯେଉଁମାନେ ବର୍ତ୍ତମାନ ଗୁରୁତର ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଣ ରହିଛି, ସେମାନଙ୍କୁ ଠିକ ରୂପରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ନା ନାହିଁ ଏବଂ ମୃତକଙ୍କ ପରିଚୟ ମିଳିଲାଣି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେ ଯୋଉ ଅଟୋ ସହିତ ବସ୍ ଧକ୍କା ହେଇଛି, ଅଟୋରେ ପାଖାପାଖି 10 ଜଣ ଯାତ୍ରୀ ମା ସିଂହାସିନୀ କୁ ଦର୍ଶନ କରିବାକୁ ଯାଉଥିବା ସମୟରେ ହିଁ ଗୋଟେ ଘରୋଇ ବସ୍ କୁହାଯାଉଛି। ଅନ୍ତତଃ ପଛେ ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଘରୋଇ ବସ୍ ନା ମୁଖ୍ୟମନ୍ତ୍ରୀ ବସ୍ ବା ଯୋଉ ଗ୍ରାମାଞ୍ଚଳରେ ପଡିଛି ସେଇ ବସ୍, ତାହା ସ୍ପଷ୍ଟ ହୋଇନାହିଁ। ଯେହେତୁ ବସଟି ଅଟୋକୁ ସମ୍ପୂର୍ଣ୍ଣ ଧକ୍କା ଦେଇକରି ଘଟଣାସ୍ଥଳରୁ ଚାଲି ଯାଇଛି ଏବଂ ଅଟୋଟି ରାସ୍ତାର ଉଭୟ ପାର୍ଶ୍ୱ ଯୋଉ ସାଇଡ ରହିଛି ସେ ସାଇଡରେ ପୁରା ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି, ତଳକୁ ଖସି ଯାଇଛି ଏବଂ ସେଠି ଚାପି ହୋଇ ରହିଥିବା ଯାତ୍ରୀମାନେ ସ୍ପଟରେ ଯାହା ପାଖାପାଖି 3 ଜଣ ଡେଥ୍ ହେଇଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି କୋଦଳା ମେଡିକାଲରେ ଆଉ 3 ଜଣଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି। ପାଖାପାଖି 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆହତକୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଯାଇଛି ଏବଂ ଯାହା ଆଶଙ୍କା କରାଯାଉଛି ଆହୁରି ମଧ୍ୟ ସଙ୍କଟାପନ୍ନ ରହିଛନ୍ତି, ଯୋଉ ଗୁରୁତର ମାନେ ଯାଇଛନ୍ତି ବ୍ରହ୍ମପୁର, ସେମାନେ ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଯଦି କୁହାଯିବ ଯେ ଯୋଉ ଲଡ଼କାପଲ୍ଲୀ ଛକରେ ବସ୍ ସହିତ ଅଟୋ ଧକ୍କା ହେଲା ଏବଂ ମୁହାଁମୁହିଁ ଧକ୍କା ଫଳରେ ଘଟଣା ଘଟିଲା, ସେ ବସ୍ କିଏ ଆଉ ସେଇ ବସ୍ କୋଉଠିକାର ବସ୍ ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନି। ଯେହେତୁ ଘଟଣାସ୍ଥଳରେ ବସ୍ ମଧ୍ୟ ନାହିଁ, ଯେ ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଗୋଟେ ପ୍ରକାର ଆହତ ମାନଙ୍କୁ ଉଦ୍ଧାର କରି କୋଦଳା ମେଡିକାଲରେ ଭର୍ତ୍ତି କରୁଥିବା ବେଳେ କୋଦଳା ଏବଂ ପୁରୁଷୋତ୍ତମପୁର ଥାନା ପୋଲିସ ଉଭୟ ପକ୍ଷରୁ ଘଟଣାକୁ ସମ୍ପୂର୍ଣ୍ଣ ତଦନ୍ତ ଜାରି ରଖିଛନ୍ତି।
ତେବେ ସିଲୁ, ଏହାରି ଭିତରେ ଯେଉଁ ମୃତକମାନେ ରହିଛନ୍ତି, ଯେମିତି ଆପଣ କହୁଛନ୍ତି ଏ ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ପରିଚୟ ମିଳିପାରିଲାଣି କି? ସେମାନେ କଣ ଗୋଟିଏ ପରିବାର କି? ସେମାନଙ୍କ ପରିବାର ଲୋକଙ୍କୁ ବା ସମ୍ପର୍କୀୟ ଲୋକଙ୍କୁ କୌଣସି ସୂଚନା ଏ ବାବଦରେ ଦିଆଗଲାଣି କି?
ଦେଖନ୍ତୁ, ଯଦି କୁହାଯାଉଛି ଗୋଟିଏ ପରିବାର ବୋଲି କୁହାଯାଉଛି, ଯେହେତୁ ସେମାନେ ଗୋଟେ ଅଟୋରେ ହିଁ ଯାଉଥିଲେ ମା ସିଂହାସନକୁ ପୀଠକୁ, ଯୋଉଟା ଯାଉଥିବା କି ସମୟରେ ହିଁ ଘଟଣା ଘଟିଛି, ତ ସେମାନଙ୍କ ପରିବାରକୁ ମଧ୍ୟ ପୋଲିସ ମଧ୍ୟ ସୂଚନା ଦେଇ ସାରିଛି। ଅନ୍ୟପଟେ ଯୋଉ ବସ୍ ଦୁର୍ଘଟଣା ଘଟେଇଛି ସେଇ ବସକୁ ଧରିବା ପାଇଁ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ସବୁ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଗୁରୁତର ଆହତ ହୋଇଥିବା ମେଡିକାଲରେ ଆମେ ଆଶା କରିବା ଯେ ସେମାନେ ମଧ୍ୟ ତାଙ୍କର ସୁସ୍ଥ ହୁଅନ୍ତୁ ଏବଂ ଅନ୍ୟପଟେ ଘଟଣାକୁ ତଦନ୍ତ କରିବା ସହିତ ଖୁବ ଶୀଘ୍ର ଯେମିତି ବସକୁ ଜବତ କରାଯିବ ଏବଂ ସେ ଡ୍ରାଇଭରକୁ ମଧ୍ୟ କେମିତି ଗିରଫ କରାଯିବ ସେମାନେ ସ୍ଥାନୀୟ ଲୋକେ ମଧ୍ୟ ଦାବି ଉଠେଇଲେଣି ଯଦି କୁହାଯାଇପାରିବ।
ମୃତକଙ୍କ ଭିତରେ ଡ୍ରାଇଭର ବି ଅଛନ୍ତି କି ସିଲୁ?
ଯେହେତୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଯେହେତୁ ଜଣାପଡୁନି, ଅଟୋ ଡ୍ରାଇଭର ସମେତ ଯାତ୍ରୀ ମାନେ
କିନ୍ତୁ ସିଲୁ, ଏଠି ପ୍ରଶ୍ନ ଉଠିଛି, ଗୋଟିଏ ଅଟୋରେ 4 ଜଣ ନର୍ମାଲି ବସିବାର ନିୟମ ରହିଛି ବା ଯେଉଁ ସିଟ୍ ସଂଖ୍ୟା ଥାଏ ପଛରେ ବସିବାର 4 ଜଣଙ୍କର ଯାହା ନିୟମ ରହିଛି, ଆପଣ ଯେମିତି କହୁଛନ୍ତି 6 ଜଣଙ୍କର ମୃତ୍ୟୁ ଘଟିଛି, 4 ଜଣ ବର୍ତ୍ତମାନ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତ ପାଖାପାଖି 10 ଜଣ, ତ ଗୋଟିଏ ଅଟୋରେ କଣ ଇଏ ଓଭରଲୋଡିଂ ଥିଲା କି ସିଲୁ?
ଯେହେତୁ କୁହାଯାଇପାରିବ ଯୋଉ ଗ୍ରାମାଞ୍ଚଳରେ ଅଟୋ ରହୁଛି ସେ ପାଖାପାଖି ଛୋଟ ମୋଟ ସିଟ୍ ସଂଖ୍ୟା ଯଦି କହିବା ବଡ ହେଲେ 8 ଜଣ ବସିପାରିବେ, ଯଦିଓ 10 ଜଣ ଗୁରୁତର ସମ୍ପୂର୍ଣ୍ଣ ବସିଥିଲେ ବୋଲି ସୂଚନା ଯାହା ମିଳୁଛି, ତଥାପି ଅନୁମାନ କରାଯାଉଛି ଯୋଉ ଓଭରଲୋଡ ହୋଇଥାଇପାରେ। ଅନ୍ୟପଟେ ଯୋଉଭଳି ପରିସ୍ଥିତିରେ ଅଟୋଟା ଯାହା ଭିଜୁଆଲରେ ସ୍ପଷ୍ଟ ବାରି ହଉଛି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଅଟୋର ଅବସ୍ଥା ମଧ୍ୟ କିଛି ନାହିଁ ଏବଂ ସେଇ ଭିତରେ ଅଟୋ ଭିତରେ କିଛି ମହିଳା ମଧ୍ୟ ଫସି ରହିଛନ୍ତି, ଯୋଉଟା କି ମୃତ୍ୟୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ କୋଦଳା ମେଡିକାଲରେ ତାଙ୍କୁ ରଖାଯାଇଛି। ଅନ୍ୟପଟେ ଯୋଉ ଗୁରୁତର ଆହତ ହେଇଥିଲେ ସେମାନଙ୍କୁ ସମସ୍ତଙ୍କୁ ବ୍ରହ୍ମପୁର ଏମକେସିଜି ମଧ୍ୟ ସ୍ଥାନାନ୍ତର କରାଯାଇଛି। ସବୁ ଘଟଣାକୁ ନେଇ ଗୋଟେ ପ୍ରକାର ଗୋଟେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯୋଉଟା ଗୋଟେ ଗାଁର କୁହାଯାଉଛି ଏବଂ ଗୋଟେ ପରିବାରର ମଧ୍ୟ ଯୋଉ ସମ୍ପର୍କୀୟ ମାନେ ବନ୍ଧୁବାନ୍ଧବ ମାନେ ମିଳିତ ଭାବରେ ଯାଉଥିଲେ ମାଙ୍କ ଦର୍ଶନ କରିବା ଲାଗି, ହୁଏତ ଏଭଳି ଘଟଣା ଘଟିଛି ଏବଂ କୁହାଯାଇପାରିବ ଯେ ଖୁବ ଶୀଘ୍ର କେମିତି ତଦନ୍ତ ହବ ଆଉ କୋଉ ଘଟଣାକୁ ନେଇକରି କେଇ ଦୁର୍ଘଟଣା ଘଟିଲା, କୋଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା।
ଏହାରି ଭିତରେ ଯେହେତୁ ବସଟି ଅଟୋକୁ ଧକ୍କା ଦେଇଥିଲା, କିଛି ବାଟ ପର୍ଯ୍ୟନ୍ତ ଘୋଷାଡ଼ି ବି ନେଇଥିଲା ବୋଲି ଆପଣ ଯେମିତି ସୂଚନା ଦଉଛନ୍ତି, ତ ସ୍ଥାନୀୟ ଲୋକ କିଏ ଦେଖିଛନ୍ତି କି, କୌଣସି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି, ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା, ପ୍ରକୃତରେ ଭୁଲ କେଉଁଠି ଥିଲା, କାହାର ଏକ୍ଜାକ୍ଟଲି ଭୁଲ ରହିଥିଲା ଏବଂ ବସ୍ ର କେହି ନମ୍ବର ସେହି ସମୟରେ ଟିପିକି ରଖିଛନ୍ତି କି, ସେ ନେଇ କୌଣସି ସୂଚନା?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକେ ବା ପ୍ରତ୍ୟକ୍ଷଦର୍ଶୀ ଯୋଉ ସେ ରାସ୍ତା ଦେଇକି ଯୋଉମାନେ ବି ଯାଉଥିଲେ, ସେମାନେ ଅଟକି ଯାଇକି ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଜାରି ରଖିଥିଲେ ଏବଂ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଡାକି ଆମ୍ବୁଲାନ୍ସରେ ହିଁ ତାଙ୍କୁ ମେଡିକାଲ ଭର୍ତ୍ତି କରିଥିଲେ। ଏବଂ କୁହାଯାଉଛି ଯେ ପ୍ରତ୍ୟକ୍ଷଦର୍ଶୀଙ୍କ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ନେଲା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ବାସ୍ତବିକ ଭୁଲ କାର ଥିଲା ଆଉ କୋଉଠି କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ଏବଂ କୁହାଯାଉଛି ଯୋଉ ବସଟି ଧକ୍କା ଦେବା ପରେ ମଧ୍ୟ ଦୀର୍ଘ ରାସ୍ତା ଧରି ଲମ୍ବା ପାଖାପାଖି 10 ମିଟର ପାଖାପାଖି ଟାଣି ନେଇଥିବା, ଘୋଷାଡ଼ି ନେଇଥିବା କୁହାଯାଉଛି। ଅନ୍ୟପଟେ ଅଟୋଟି ସେ ରାସ୍ତାର ପାର୍ଶ୍ୱକୁ ଓଲଟି ପଡିଥିବା କୁହାଯାଉଛି। ତ ସମ୍ପୂର୍ଣ୍ଣ ଘଟଣାକୁ ସମ୍ପୂର୍ଣ୍ଣ ତଦନ୍ତ ସାପେକ୍ଷ ରହିଛି ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ରହିଥିଲେ ସେମାନଙ୍କର ପ୍ରତିକ୍ରିୟା ନେବା ପରେ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇପାରିବ ଯଦି କୁହାଯାଇପାରିବ।
ତେବେ ସିଲୁ, ଏହାରି ଭିତରେ ବସ୍ଟି ଯେହେତୁ ବର୍ତ୍ତମାନ ଫେରାର ରହିଛି, କଣ ପ୍ରତ୍ୟକ୍ଷଦର୍ଶୀଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ ବସ୍ରେ ପାଖାପାଖି କେତେ ଜଣ ଯାତ୍ରୀ ରହିଥିଲେ, ବସ୍ଟି କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲା, ଏନେଇ କିଛି ଅନୁମାନ କରାଯାଇ ପାରୁଛି କି? ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି କଣ ସବୁ ତଦନ୍ତ ଆରମ୍ଭ କରିଛି? ଏହାରି ଭିତରେ ବସ୍ ଡ୍ରାଇଭରଙ୍କୁ ଧରିବା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି ପୋଲିସ ପକ୍ଷରୁ?
ଦେଖନ୍ତୁ, ଯଦି କୁହାପାରିବ ଯୋଉ ରାସ୍ତାରେ ଦୁର୍ଘଟଣା ଘଟିଛି ସେଇ ଛକ ପାଖାପାଖି ସେ ରାସ୍ତା ହଉଛି କୋଦଳା ସହରଠୁ ମୁଖ୍ୟ ଶୃଙ୍ଖଳା ରାସ୍ତା ଦେଇକିରି ଯାତାୟାତ କରେ ପୁରୁଷୋତ୍ତମପୁର ପାଖାପାଖି। ଏଇ ମୁଖ୍ୟ ରାସ୍ତାରେ ଯୋଉ ଦୁର୍ଘଟଣା ଘଟିଛି ସେ ମୁଖ୍ୟ ରାସ୍ତାରେ ହିଁ କିଭଳି ଭାବରେ ଘଟିଲା ଏବଂ କୋଉ ବସ୍, ଯୋଉ କୁହାଯାଉଛି ପ୍ରାଇଭେଟ ବସ୍ ନା ଘରୋଇ ବା ସରକାରୀ ବସ୍, ତାହା ମଧ୍ୟ ଗୋଟେ ସନ୍ଦେହ ଜନକ ସୃଷ୍ଟି ହେଇଛି। ଯୋଉ ଗୋଟେ ବସର କିଛି ଅଂଶ ମଧ୍ୟ ସେ ରାସ୍ତା ଉପରେ ପଡିଛି, ଭାଙ୍ଗି ରୁଜି ଯାଇଛି ଏବଂ ବସରେ କେତେ ଜଣ ଯାତ୍ରୀ ଯାଇଥିଲେ ଯାହା ସ୍ପଷ୍ଟ ହେଇନଥିବା ବେଳେ କିନ୍ତୁ ଅଟୋରେ ଯୋଉମାନେ ରହିଥିଲେ ତାହା ସ୍ପଷ୍ଟ ବାରି ହଉଛି ଯେ ପାଖାପାଖି 10 ଜଣ ବସିଥିଲେ ଏବଂ ସେଥିମଧ୍ୟରୁ 6 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତ ସବୁ ଦିଗକୁ ଯଦି ଅନୁମାନ କରିବା, ପୋଲିସ ଗୋଟେ ପ୍ରକାର ତଦନ୍ତ ଜାରି ରଖିଛି ଏବଂ ଯୋଉ ବସ୍ ଦୁର୍ଘଟଣା ଘଟେଇ ଫେରାର ଅଛି ସେ ବସକୁ କିଭଳି ଜବତ କରାଯିବ ବା ସେ ବସ୍ ଡ୍ରାଇଭରକୁ ହୁଏତ ଗିରଫ କରାଯାଇପାରିବା ସମ୍ଭାବନା ରହିଛି। ଅନ୍ୟପଟେ ଯୋଉ ବସରେ ଯୋଉ ଧକ୍କା ହେଇଥିଲା, ହୁଏତ ବସରେ କିଛି କ୍ଷତି ହେଇଛି, ସେଇ ବସରେ ଯଦି କ୍ଷତି ହେଇଛି ତ ବସରେ କେତେ ଜଣ ଆହତ ହେଇଛନ୍ତି କି କିଛି ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନଥିବା ବେଳେ କିନ୍ତୁ ଅଟୋରେ ଯୋଉମାନେ ଯାଇଥିଲେ ଅଟୋରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଛି ଯେ 6 ଜଣ ସେଠାରେ ଡେଥ୍ ହେଇଛନ୍ତି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଏବଂ ସବୁ ଘଟଣାକୁ ନେଇକି ଯଦି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ତାହା ଯୋଉ ପ୍ରତ୍ୟକ୍ଷଦର୍ଶୀ ହୁଅନ୍ତୁ କିମ୍ବା ପାରିବାରିକ ଯୋଉମାନେ ସ୍ପଟରେ ଥିଲେ ସେମାନେ ଯୋଉ ଘଟଣା ଦୁର୍ଘଟଣା ଦେଖିଛନ୍ତି ତାକୁ ନେଇକି ପ୍ରତିକ୍ରିୟା ନେବା ପରେ ହିଁ ସ୍ପଷ୍ଟ ହେଇପାରିବ ଘଟଣା।
ସିଲୁ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ବିଭିନ୍ନ ଦିଗକୁ ନେଇ ପୋଲିସ ଗୋଟିଏ ପଟେ ତଦନ୍ତ ଜାରି ରଖିଛି, କିନ୍ତୁ ଅନ୍ୟପଟେ ଯେହେତୁ ବସ୍ଟି ବର୍ତ୍ତମାନ ଫେରାର ରହିଛି, ବସ୍କୁ ଧରିବା ପାଇଁ, ବସ୍ର ଡ୍ରାଇଭରଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ପଦକ୍ଷେପ ଗ୍ରହଣ କରିଛି। ଅନ୍ୟପଟେ 4 ଗୁରୁତରଙ୍କର ବର୍ତ୍ତମାନ ଚିକିତ୍ସା ମଧ୍ୟ ଜାରି ରହିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ସିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।